ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ବାୟାଅବଧୂତ ହାଇସ୍କୁଲ କନିମୂଳ 2002 ବ୍ୟାଚ୍ର ବନ୍ଧୁ ମିଳନ। ବାୟାଅବଧୂତ ଉଚ୍ଚ ବିଦ୍ୟାଳୟ 2002 ବ୍ୟାଚ୍ ପୁରାତନ ବିଦ୍ୟାର୍ଥୀମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ମର୍ତ୍ତଗଜପୁର ସ୍ଥିତ ସୁଧାମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦଶହରା ଅବସରରେ ଦୀର୍ଘ 20 ବର୍ଷ ପରେ ଏକାଠି ହେବାର ନିଆରା ପ୍ରୟାସ ଏକ ବନ୍ଧୁ ମିଳନ। ବାୟାଅବଧୂତ ଉଚ୍ଚ ବିଦ୍ୟାଳୟ ନିକଟ କୁଟୀର ମଠର ପ୍ରାକୃତିକ ପରିବେଶରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଥିବା ବେଳେ କିଛିଦିନ ହେବ ବର୍ଷା ଲାଗି ରହିଥିବାରୁ ସୁଧା ମଣ୍ଡପକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦିନ ତମାମ ବର୍ଷା ସତ୍ତ୍ୱେ ଦୂରଦୂରାନ୍ତରୁ ସାଙ୍ଗମାନେ ଆସିଥିଲେ। ପରସ୍ପର ମଧ୍ୟରେ ଭାବ ବିନିମୟ ବେଳେ ନିଜ ନିଜର ସ୍କୁଲ ସମୟରେ ସେ ଛୋଟବେଳର ଅନୁଭବର କଥାକୁ ମନେ ପକାଇଥିଲେ ଉପସ୍ଥିତ ସଦସ୍ୟ।
ଆମେ ବହୁତ ଖୁସି ଅଛୁ। ପାଖାପାଖି 15 ଦିନ ହେବ ଆମେ ମାନେ ଚାଲିଛି ଆମର ସବୁ ବୟ ଫ୍ରେଣ୍ଡ ମାନେ ସବୁ ଯୋଗାଡ଼ କରୁଥିଲେ ଆଉ ଆଶା କରିଥିଲୁ ଯେମିତି ସେମିତି ହିସାବରେ ଆମର ସବୁ ଆରେଞ୍ଜମେଣ୍ଟ କରିଥିଲେ ସେମାନେ। ଆଉ ଆମେ ସବୁ ସାଙ୍ଗମାନେ ଆସିଥିଲୁ, ଆମେ ବହୁତ ଖୁସି ଅଛୁ। ଆଉ ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ ଦେବି। ସବୁ ସାଙ୍ଗମାନେ ଆସିଲେ, ଆମେ ବହୁତ ଦିନ ପରେ ଆମେ ଦେଖା ହେଲୁ। ଆଉ ସମସ୍ତଙ୍କୁ କହିବି ଆଉ ଏମିତି ଇଏଟା ଫିଷ୍ଟଟା ସବୁ ବର୍ଷ ଏମିତି ଚାଲୁ।
ଆମେ 2002ର ବ୍ୟାଚ୍ ଫିଷ୍ଟ କରୁଥିଲୁ ଆଉ ଆମେ ବହୁତ ଖୁସି ଅଛୁ। ଆଉ ଦଶହରାରେ ଆମେ କଟକ, ଭୁବନେଶ୍ୱର ଛାଡ଼ିକିରି ଗାଁକୁ ଆସିଛୁ, ବହୁତ ଭଲ ଲାଗିଲା। ଆଉ ଆମ ଛୁଆମାନେ ବି ବହୁତ ତାଙ୍କ ସାଙ୍ଗମାନଙ୍କ ଛୁଆମାନଙ୍କର ସାଙ୍ଗରେ ଫ୍ରେଣ୍ଡ ହେଇଗଲେ, ନ୍ୟୁ ଫ୍ରେଣ୍ଡ ହେଇଗଲେ। ଆଉ ଆମେ ଆଶା କରୁଛୁ ଯେ ପୁଣି ନେକ୍ସଟ 6 ମାସ କି 8 ମାସ କି ବର୍ଷ ପରେ ପୁଣି ଥରେ ଏମିତିଆ ପ୍ରୋଗ୍ରାମ୍ କଲେ ଆମେ ବହୁତ ଖୁସି ହେବୁ। ଆଉ ବହୁତ ହି ଘରେ ସପୋର୍ଟ ବି କଲେ, ଯାଆନ୍ତୁ, ବ୍ୟାଚ୍ ଫିଷ୍ଟ କରନ୍ତୁ, ଏତେ ବର୍ଷ ପରେ ସାଙ୍ଗମାନଙ୍କ ସାଙ୍ଗରେ ଦେଖାହେବ। ଦୀର୍ଘ 20 ବର୍ଷ, 14-15 ବର୍ଷରୁ ଆସିକିରି ଆମ ଛୁଆମାନେ 10-12 ବର୍ଷ ହେଇଗଲେ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ନେକ୍ସଟ ଇୟରରେ ପୁଣି ପ୍ଲାନ୍ କରିବୁ ଆଉ।
ଏହି କାର୍ଯ୍ୟକ୍ରମକୁ ସରୋଜ ବେହେରା, ସଞ୍ଜୟ କୁମାର ବେହେରା ପରିଚାଳନା କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେତେକ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କର କାର୍ଯ୍ୟବ୍ୟସ୍ତତା ହେତୁ ବନ୍ଧୁମିଳନରେ ଯୋଗ ଦେଇପାରିନଥିବାରୁ ସେମାନଙ୍କ କଥା ସମସ୍ତେ ମନେ ପକାଇଥିଲେ। ବନ୍ଧୁମିଳନ ଅବସରରେ ସୁଧାମଣ୍ଡପଠାରେ ଏକ ଭୋଜିର ଆୟୋଜନ ହୋଇଥିଲା। ଭୋଜିରେ ସମସ୍ତେ ମିଳିମିଶି ଖାଇବା ସହିତ ପ୍ରତିବର୍ଷ ଏପରି ବନ୍ଧୁମିଳନ କାର୍ଯ୍ୟକ୍ରମ କରିବେ ବୋଲି ସମସ୍ତେ ଆଶାବ୍ୟକ୍ତ କରିଥିଲେ।
ମନୋଜ, ଏ ବିହାରୀ।
ଦେଇଦେଲୁ ଡୁଲୁକୁ ମଟନ ଟିକେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।